ରାଜନୀତି କରିବେ ରଚନା, ନିର୍ବାଚନୀ ମୈଦାନକୁ ଓହ୍ଲାଇଲେ ଅଭିନେତ୍ରୀ। ବିଜେପି ବିରୋଧରେ ହେବେ ପ୍ରାର୍ଥୀ। ବିଜେପିର ଅଭିନେତ୍ରୀ ପ୍ରାର୍ଥୀଙ୍କୁ ଦେବେ ଟକ୍କର। ହଁ ଦର୍ଶକ ବନ୍ଧୁ, ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେ। ଓଡ଼ିଆ ଏବଂ ବଙ୍ଗଳା ଚଳଚ୍ଚିତ୍ର ଜଗତରେ ବିଗତ ଦିନରେ ରାଜ କରିଥିବା ରଚନା ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ମୈଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଉଭୟ ଓଡ଼ିଆ ଏବଂ ବଙ୍ଗଳା ଫିଲ୍ମରେ ନାୟିକା ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିବା ରଚନା ହିନ୍ଦୀ ଚଳଚ୍ଚିତ୍ର ସୂର୍ଯ୍ୟବଂଶମରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ସହିତ ମଧ୍ୟ ଅଭିନୟ କରିଛନ୍ତି। ଅମିତାଭଙ୍କ ବିପକ୍ଷରେ ଗୌରୀ ଚରିତ୍ରରେ ନଜର ଆସିବା ପରେ ରଚନାଙ୍କ ଲୋକପ୍ରିୟତା ଆହୁରି ବଢ଼ିଯାଇଥିଲା। ତେବେ ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରର ନାୟିକା ସାଜିଥିବା ରଚନା ଓଡ଼ିଶାର ଦର୍ଶକଙ୍କ ହୃଦୟରେ ଦୀର୍ଘ ବର୍ଷ ଧରି ରାଜ କରିଛନ୍ତି। ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତଙ୍କ ସହ ରଚନାଙ୍କ ଯୋଡ଼ିକୁ ଓଡ଼ିଆ ସିନେମାର ଦର୍ଶକ ଏବେ ବି ଝୁରି ହେଉଛନ୍ତି। ଏହି ଯୋଡ଼ିଙ୍କୁ ଗୋଟିଏ ସମୟରେ ଓଡ଼ିଆ ଫିଲ୍ମର ସର୍ବାଧିକ ସଫଳ ଯୋଡ଼ି ଭାବେ ବିବେଚନା କରାଯାଉଥିଲା। ନିଜର ସୁନ୍ଦର ଚେହେରା ଓ ବଳିଷ୍ଠ ଅଭିନୟ ଯୋଗୁଁ ରଚନା ଉଭୟ ଓଡ଼ିଆ ଓ ବଙ୍ଗଳା ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟରେ ଏବେ ବି ରାଜୁତି କରୁଛନ୍ତି। ତେବେ ଗତ କିଛି ବର୍ଷ ଧରି ରଚନା ନିଜ ଆଡ଼ୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତେବେ ଛୋଟ ପରଦାରେ ଏବେ ବି ସେ ସକ୍ରିୟ ଅଛନ୍ତି। ଗତ 10 ବର୍ଷ ଧରି ରଚନା ଦିଦି ନମ୍ବର ୱାନ୍ ଶୋକୁ ହୋଷ୍ଟ କରୁଛନ୍ତି। ଆଉ ଅଭିନୟ ଦୁନିଆରେ ଅନେକ ସଫଳତା ସାଉଁଟିଥିବା ରଚନା ବାନାର୍ଜୀ ଏବେ ପ୍ରଥମ ଥର ପାଇଁ ରାଜନୀତି ମୈଦାନକୁ ଓହ୍ଲାଉଛନ୍ତି। ଗତ କିଛିଦିନ ତଳେ ରଚନା ହୋଷ୍ଟ କରୁଥିବା ଦିଦି ନମ୍ବର ୱାନ୍ ଟିଭି ଶୋରେ ଅତିଥି ହୋଇଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ଦିଦି ନମ୍ବର ୱାନ୍ର ସୁଟିଂ ସେଟ୍ରେ ମମତାଙ୍କ ସହ ରଚନାଙ୍କ ଘନିଷ୍ଠ ସମ୍ପର୍କ ବିଷୟରେ ପ୍ରଥମେ ଜଣାପଡ଼ିଥିଲା। ଆଉ ସେତେବେଳେ ଯାହା ଅନୁମାନ କରାଯାଉଥିଲା, ତାହା ସତ ହୋଇଛି। ପଶ୍ଚିମବଙ୍ଗର ହୁଗୁଳି ଲୋକସଭା ଆସନରୁ ରଚନା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ରଚନାଙ୍କୁ ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ହୁଗୁଳି ଆସନରୁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅଭିନେତ୍ରୀ ଲକେଟ୍ ଚାଟାର୍ଜୀଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରିବେ ରଚନା। ବଙ୍ଗଳା ସିନେଜଗତର ଲୋକପ୍ରିୟ ଅଭିନେତ୍ରୀ ଲକେଟ୍ ଚାଟାର୍ଜୀଙ୍କୁ ବିଜେପି ହୁଗୁଳିରୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ଟକ୍କର ଦେବା ପାଇଁ ଟିଏମ୍ସି ରଚନା ବାନାର୍ଜୀଙ୍କୁ ପ୍ରାର୍ଥୀ କରିଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି କୋଲକାତାର ଜନଗର୍ଜନ ସଭାରେ ପଶ୍ଚିମବଙ୍ଗର ସମସ୍ତ 42 ଜଣ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଟିଏମ୍ସି ନେତ୍ରୀ। ଏହି ପ୍ରାର୍ଥୀ ତାଲିକାରେ ରହିଛନ୍ତି ଅନେକ ଚର୍ଚ୍ଚିତ ଚେହେରା। ଅଭିନେତ୍ରୀ ରଚନାଙ୍କ ବ୍ୟତୀତ ଅଭିନେତା ତଥା ପୂର୍ବତନ ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନା ଏବଂ ପୂର୍ବତନ କ୍ରିକେଟର ୟୁସୁଫ ପଠାନ ମଧ୍ୟ ଟିଏମ୍ସି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଏହାସହ ଗତ କିଛିଦିନ ତଳେ ସାଂସଦ ପଦ ରଦ୍ଦ ନେଇ ଚର୍ଚ୍ଚାରେ ଥିବା ମହୁଆ ମୋଇତ୍ରା ଏବଂ ନୂଆ କରି ଟିଏମ୍ସିରେ ଯୋଗ ଦେଇଥିବା ସାମ୍ବାଦିକା ସୟାନୀ ଘୋଷ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଟିଏମ୍ସି ନେତ୍ରୀ ମହୁଆ ମୋଇତ୍ରା ପୁଣି ଥରେ କୃଷ୍ଣାନଗର ଆସନରୁ ଲଢ଼ିବାକୁ ଯାଉଥିବା ବେଳେ ସୟାନୀ ଘୋଷ ଯାଦବପୁର ଆସନରୁ ପ୍ରାର୍ଥୀ ହେଉଛନ୍ତି। ସେହିପରି ଶତ୍ରୁଘ୍ନ ସିହ୍ନା ଆସାନସୋଲରୁ ଏବଂ ୟୁସୁଫ ପଠାନ ବରହମପୁରରୁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି। Bureau report, Odisha Bhaskar.